ଉଦଳା ତହସିଲଦାରଙ୍କର ଅଚାନକ ଚଢ଼ାଉରେ ଜବତ ହେଲା ଗୋଟିଏ ଟିପର। ଟିପରକୁ ଜବତ କରି ଉଦଳା ଥାନାରେ ଦେଲେ ଜିମା। ମୟୁରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବାଲି, ମୁରୁମ, ମାଙ୍କଡା ପଥର, ମେଟାଲ ଇତ୍ୟାଦି ଚୋରା ଚାଲାଣ ବୃଦ୍ଧି ପାଉଥିବାରୁ ବିଭିନ୍ନ ସମୟରେ ରାଜସ୍ବ ହାନି ହେବା ସହ ଚୋରା ବେପାରୀ ରାଜସ୍ବ ଫାଙ୍କି ମୋଟା ଅଙ୍କରେ ନିଜ ପକେଟ ଗରମ କରୁଛନ୍ତି। ଏ ବାବଦରେ ଉଦଳା ତହସିଲରେ ବାରମ୍ବାର ଅଭିଯୋଗ ପରେ ଆଜି ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମଙ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ତହସିଲଦାର ଏବଂ ଆର୍ଆଇ ଉଦଳା ଥାନା ଛକର ମୁଖ୍ୟ ରାସ୍ତା ଦେଇ ବିଶଳରୁ ଆସୁଥିବା ଏକ ବାଲି ବୋଝେଇ ଟିପରକୁ ଅଟକାଇ ବାଲି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିଥିଲେ। କାଗଜରେ ବାଲିଘାଟ ଦ୍ୱାରା ଦିଆଯାଇଥିବା ସମସ୍ତ କାଗଜପତ୍ର ଠିକ୍ ନଥିବା ଟିପରଟିକୁ ଉଦଳା ଥାନାରେ ଜିମା ଦେଇଥିଲେ। ତେବେ ଗାଡ଼ିର ମାଲିକ ଆସି ପହଞ୍ଚିବା ପରେ ତାଙ୍କୁ ତହସିଲ ତରଫରୁ ଜରିମାନା କରାଯିବ ବୋଲି ଉଦଳାର ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଗାଡ଼ିର ମାଲିକ ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ଗ୍ରାମର ହୋଇଥିବା ବେଳେ ଡ୍ରାଇଭର ଉକ୍ତ ଗ୍ରାମର ଛୋଟରାୟ ବୋଲି ସୂଚନା ମିଳିଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।